ଦିନକୁ ଦିନ ଜଳବାୟୁ ପ୍ରଦୂଷଣ ବଢିବାରେ ଲାଗିଛି। ପ୍ରଦୂଷଣ ପ୍ରଭାବ ଜୀବଜଗତକୁ ବେଶ ପ୍ରଭାବିତ କରୁଛି, ଯାହା ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ଜଳବାୟୁ ପ୍ରଦୂଷଣ ବୃଦ୍ଧିକୁ ନେଇ ବିଶ୍ୱର ସମସ୍ତ ଦେଶ ଚିନ୍ତା ପ୍ରକଟ କରିବା ସହିତ କିପରି ପ୍ରଦୂଷଣକୁ ରୋକାଯାଇପାରିବ ଓ ଜୀବଜଗତ ସୁସ୍ଥ ରହିବେ ସେଥିନେଇ ବିଭିନ୍ନ ପଦକ୍ଷେପ ମଧ୍ୟ ନେଉଛନ୍ତି। ଜଳବାୟୁ ପ୍ରଦୂଷଣର ଏକ ପ୍ରମୁଖ କାରଣ ମଧ୍ୟ ହେଉଛି ଫାୟାର କ୍ରାକର ବା ବାଣ। ବାଣ ଦ୍ୱାରା ଶବ୍ଦ ପ୍ରଦୂଷଣ ସାଙ୍ଗକୁ ବାୟୁ ପ୍ରଦୂଷଣ ମଧ୍ୟ ବହୁ ମାତ୍ରାରେ ହୋଇଥାଏ। ଏପରିକି ଅନେକ ବାଣ ଅଛି ଯାହା ମଣିଷର ସ୍ୱାସ୍ଥ୍ୟ ପ୍ରତି ଅଧିକ କ୍ଷତିକାରକ ସାବିତ ହୋଇଥାଏ। ବାଣର ସମସ୍ତ ଅପକାରିତା ପ୍ରାୟତଃ ସବୁ ଲୋକଙ୍କୁ ଜଣା। ତଥାପି ଦୀପାବଳି ହେଉ କି କୌଣସି ଉତ୍ସବ ଆସିଲେ କ୍ଷତିକାରକ ବାଣ ବ୍ୟବହାର କରିବାକୁ ଲୋକମାନେ ପଛାଇନଥାନ୍ତି। ମାତ୍ର ଏବେ ଭାରତରେ ମାନବ ସମାଜ ପାଇଁ କ୍ଷତି ପହଞ୍ଚାଉଥିବା ବାଣ ଫୁଟାଇବା ପଡ଼ିବ ମହଙ୍ଗା, ଆଉ ଏଥିପାଇଁ ଆପଣ ହୋଇପାରନ୍ତି ଦଣ୍ଡିତ। ବାଣକୁ ନେଇ ସୁପ୍ରିମ କୋର୍ଟ ଜାରି କରିଛନ୍ତି କଡ଼ା ନିର୍ଦ୍ଦେଶ। ବାଣ ଫୁଟାଇବା ଉପରେ ରୋକ ଲଗାଇଛନ୍ତି ସୁପ୍ରିମ କୋର୍ଟ। ଅବଶ୍ୟ ସମସ୍ତ ବାଣ ଉପରେ ଏହି ବ୍ୟାନ୍ ଲଗାଯାଏ ନାହିଁ, ମାତ୍ର ମଣିଷର ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ପହଞ୍ଚାଉଥିବା ସମସ୍ତ ବାଣ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଇଛନ୍ତି ସୁପ୍ରିମ କୋର୍ଟ। ବିଶେଷ କରି ବେରିୟମ୍ ସଲ୍ଟରେ ନିର୍ମିତ ସମସ୍ତ ବାଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହା ଉଲ୍ଲଂଘନ ହେଲେ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଜିଲ୍ଲାର ଏସ୍ପି, ଡିଏସ୍ପି, ଥାନା ଅଧିକାରୀମାନେ ବ୍ୟକ୍ତିଗତ ଭାବେ ଦାୟୀ ରହିବେ ବୋଲି ସୁପ୍ରିମ କୋର୍ଟ କହିଛନ୍ତି। ଆଉ ଏଥିରେ କୌଣସି ବ୍ୟତିକ୍ରମକୁ ଗମ୍ଭୀରତାର ସହ ନିଆଯିବ ବୋଲି କହିଛନ୍ତି ସୁପ୍ରିମ କୋର୍ଟ। ଉତ୍ସବ ଆଳରେ ବାଣ ବ୍ୟବହାର ମଣିଷର ମୌଳିକ ଅଧିକାର କ୍ଷୁଣ୍ଣ କରୁଛି। ତେଣୁ ପ୍ରତ୍ୟେକ ମଣିଷର ମୌଳିକ ଅଧିକାରକୁ ଅକ୍ଷୁଣ୍ଣ ରଖିବା ଦାୟିତ୍ୱ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ମଣିଷ ସମାଜ ପାଇଁ କ୍ଷତିକାରକ ବାଣ ବ୍ୟାନ୍ କରିବା ନିତ୍ୟାନ୍ତ ଆବଶ୍ୟକ ବୋଲି ଆଦେଶ ଦେଇଛନ୍ତି ସୁପ୍ରିମ କୋର୍ଟ। ତେବେ ବାଣ ଉପରେ ପ୍ରତିବନ୍ଧକକୁ ନେଇ ଅଧିକ ଲୋକ ସଚେତନତା ସୃଷ୍ଟି କରିବାକୁ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟିଂ ମିଡିଆ, ସ୍ଥାନୀୟ କେବୁଲ ନେଟୱାର୍କ ମାଧ୍ୟମରେ ପ୍ରଚାର ପ୍ରସାର କରିବାକୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଏହି ଶୁଣାଣିରେ ସିବିଆଇର ଏକ ରିପୋର୍ଟକୁ ସାମିଲ କରାଯାଇଛି। ସିବିଆଇ ରିପୋର୍ଟରେ ଦର୍ଶାଇଥିଲା କି ଅନେକ କମ୍ପାନୀ ଆଜି ବି ଅନେକ ପ୍ରତିବନ୍ଧକ ଲଗାଯାଇଥିବା ବାଣ ତିଆରି ସାମଗ୍ରୀକୁ ବାଣରେ ବ୍ୟବହାର କରୁଛନ୍ତି ଓ ସେହି ସବୁ ବାଣରେ ବେଆଇନ ଭାବରେ ଗ୍ରୀନ୍ କ୍ରେକର ଲେବୁଲ ଲଗାଉଛନ୍ତି ଆଉ ସେସବୁକୁ ବଜାରରେ ନେଇ ବିକ୍ରି କରୁଛନ୍ତି। ତେବେ ଏପରି ବେଆଇନ ବାଣ ତିଆରି ଓ ବିକ୍ରିକୁ ବିଭାଗୀୟ ସଂସ୍ଥା ଓ ରାଜ୍ୟ ସରକାରମାନଙ୍କର ବିଫଳତା ବୋଲି ସୁପ୍ରିମକୋର୍ଟଙ୍କ ପକ୍ଷରୁ କୁହାଯାଇଛି। ତେବେ ଆମେ ସଚେତନତା ହେବା ଓ ଆମ ମାନବ ସମାଜ ପ୍ରତି କ୍ଷତିକାରକ ସାଜୁଥିବା ବାଣ ବ୍ୟବହାରକୁ ଦୂରେଇ ରହିବା। ତେବେ ଏଥିନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ଏପିସୋଡ଼ରେ।